ଦାଦାବଟି ଆଦାୟ କରୁଥିଲେ ସାବଧାନ, ବଟି ଆଦାୟକାରୀଙ୍କୁ ଆଉ କ୍ଷମା ନାହିଁ। କାରଣ ଜୋରଦାର ହେଲା ଅପରେସନ୍ ଦାଦା ବଟିକୁ ନା। ଟ୍ୱିନ୍ ସିଟିରେ ଦାଦାଙ୍କ ଦମ୍ଭ ଭାଙ୍ଗୁଛି କମିଶନରେଟ୍ ପୋଲିସ। ଏଣିକି ଦାଦାବଟି ଆଦାୟ କଲେ ବନ୍ଧା ତ ହେବେ ନିଶ୍ଚୟ, ତା ସାଙ୍ଗକୁ ଜାମିନ କେମିତି ନ ମିଳିବ ତା ବ୍ୟବସ୍ଥା ମଧ୍ୟ କରାଯିବ। ଆବଶ୍ୟକ ପଡ଼ିଲେ ଏନ୍ଏସ୍ ଲଗାଯିବାର ସମ୍ଭାବନା ମଧ୍ୟ ରହିଛି। ଯେଉଁଥିପାଇଁ ଆଜିଠୁ କମିଶନରେଟ୍ ପୋଲିସ ଦ୍ୱାରା ଆରମ୍ଭ ହେଲା ଦାଦାବଟିକୁ ରୋକିବା ପାଇଁ ନୂଆ ହେଲ୍ପଲାଇନ୍ ନମ୍ବର। ପୂଜା ବଜାର ସମୟରେ ଦାଦାବଟିକୁ ନେଇ କଠୋର ହୋଇଛନ୍ତି ପୋଲିସ ମହାନିର୍ଦ୍ଦେଶକ। ଦାଦାବଟିକୁ ରୋକିବାକୁ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି ପୋଲିସ ଡିଜି। ଏହି ହେଲ୍ପଲାଇନ୍ ନମ୍ବର ହେଲା 9938910000। ଟ୍ୱିନ୍ ସିଟିରେ ଦାଦାବଟି ଆଦାୟ କରୁଥିବା ଅସାମାଜିକ ବ୍ୟକ୍ତିଙ୍କୁ ଏଭଳି କଡ଼ା ଚେତାବନୀ ଦେଇଛି କମିଶନରେଟ୍ ପୋଲିସ।
ଏ ହେଲ୍ପଲାଇନଟା ଅଛି 9938910000। ଏ ହେଲ୍ପଲାଇନଟା ଏକ୍ସକ୍ଲୁସିଭଲି ଆଣ୍ଟି ଏକ୍ସଟର୍ସନ୍ ପାଇଁ, ଦାଦାବଟି ବିରୁଦ୍ଧ ଯେ ଆମର ଅଭିଯାନ ଅଛି ପୁରା ଓଡ଼ିଶାରେ, ଏ ଟ୍ୱିନ୍ ସିଟିରେ। ଏ ହେଲ୍ପଲାଇନରେ ଆପଣ ଫୋନ୍ କରିପାରିବେ, ଆପଣ ହ୍ୱାଟ୍ସଆପ୍ ମେସେଜ୍ ଦେଇପାରିବେ, SMS message ଦେଇପାରିବେ, ଆପଣ ଟେଲିଗ୍ରାମରେ ମେସେଜ୍ ଦେଇପାରିବେ। ଯଦି ଆପଣ ଇଣ୍ଡିକେଟ୍ କରିବେ, ଆପଣଙ୍କ ନାଁ ଏବଂ ଆପଣଙ୍କ ଇନଫର୍ମେସନ୍ ପୁରା କନଫିଡେନ୍ସିଆଲ ରଖାଯିବ।
ଏହି ଟୋଲ୍ ଫ୍ରି ନମ୍ବରରେ କଲ୍ କରି ଦାଦାବଟି ମାଗୁଥିବା ଅଭିଯୁକ୍ତଙ୍କ ବିରୋଧରେ ଅଭିଯୋଗ କରିପାରିବେ ଟ୍ୱିନ୍ ସିଟି ବାସିନ୍ଦା। ଦାଦାବଟି ମାଗୁଥିବା ଗ୍ୟାଙ୍ଗଷ୍ଟାର, ବସ୍ ମାଲିକ, ଦୁର୍ଦ୍ଦାନ୍ତ ଅପରାଧୀଙ୍କ ପଛରେ ପଡ଼ିଛି ପୋଲିସ। ପୋଲିସ କମିଶନରଙ୍କ ନେତୃତ୍ୱରେ ଗଠିତ ଆଣ୍ଟି ଏକ୍ସଟର୍ସନ୍ ଟାସ୍କ ଫୋର୍ସ ଜୋରଦାର ଲାଗିପଡ଼ିଛି। ଅନ୍ୟପଟେ ବଟି ଆଦାୟ ଅଭିଯୋଗରେ କମିଶନରେଟ୍ ପୋଲିସ ଶନିବାର 2 ନମ୍ବର ମାର୍କେଟରେ ସରକାରୀ ଜାଗା ଜବରଦଖଲକାରୀଙ୍କୁ ଦାଦାବଟି ମାଗୁଥିବା ଅଭିଯୋଗରେ କମିଶନରେଟ୍ ପୋଲିସ ତାଙ୍କୁ ଗିରଫ କରିଥିଲା।
କଟକ ଭୁବନେଶ୍ୱର ଜନତାକୁ ଅନୁରୋଧ କରୁଛି କି ଯିଏ ଯେଉଁଠି କେଉଁ ପ୍ରକାର ଏକ୍ସଟର୍ସନ୍ ଯଦି ଦେଖିଛନ୍ତି, ଜାଣିଛନ୍ତି, ଶୁଣିଛନ୍ତି, ସେ ବାବଦରେ ଇନଫର୍ମେସନ୍ ଏଇ ହେଲ୍ପଲାଇନରେ ଦେବେ। ପୁଣି ମୁଁ ନମ୍ବରଟା ଆପଣଙ୍କ ପାଇଁ କହୁଛି, 9938910000।
ଯେଉଁମାନେ ପୋଲିସକୁ ସହଯୋଗ କରିବେ ତା ନାଁ ଗୋପନ ରଖି ପୁରସ୍କୃତ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ଦେବିକା ପରିଡ଼ାଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।